ହେବ ବିଜେଡିର ଆଗାମୀ ଭବିଷ୍ୟତ? ବିରୋଧୀ ଦଳ ଭାବେ ଆଗାମୀ 5 ବର୍ଷ କିଭଳି ଫାଇଟ୍ କରିବ ବିଜେଡି? ବିଜେଡି କୌଣସି ଏଜେଣ୍ଡା ପ୍ରସ୍ତୁତ କରିଛି କି? 5 ବର୍ଷରେ ନବୀନ ଯଦି କୌଣସି ବ୍ୟସ୍ତତା ଯୋଗୁଁ ଦଳକୁ ଦିଗ୍ଦର୍ଶନ ଦେଇପାରୁନାହାନ୍ତି, ତାଙ୍କ ଅନୁପସ୍ଥିତିରେ କିଏ ସମ୍ଭାଳିବ ଦାୟିତ୍ୱ? ପଞ୍ଚାୟତ ନିର୍ବାଚନରେ ଦଳର ପ୍ରମୁଖ ଭୂମିକା କ'ଣ ରହିବ? 26 ତାରିଖ ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡି ପାଇଁ ଏଭଳି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କୁ କି ସନ୍ଦେଶ ଦେବେ, ତାହା ଉପରେ ନଜର ରହିଛି। କାରଣ 2024 ନିର୍ବାଚନ ହାରିବା ପରେ ବିଜେଡିକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ନଭେମ୍ବର ମାସରୁ ନବୀନ ଜିଲ୍ଲାରୁ ଜିଲ୍ଲା ବୁଲିବା ନେଇ ଯେଉଁ ପ୍ଲାନ୍ କରିଥିଲେ, ତାହା ଏଯାଏଁ ଆରମ୍ଭ ହୋଇପାରିନି। ସେପଟେ ବିଜେଡିରୁ ଅନେକ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତା ମୁହଁ ଫେରାଇ ବିଜେପିରେ ସାମିଲ ହେବା ବଡ଼ ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି। ଆସନ୍ତା ଡିସେମ୍ବର 26ରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। କୌଣସି ବି ରାଜନୈତିକ ଦଳର ପ୍ରତିଷ୍ଠା ଦିବସ ପାଳନ ଏକ ବଡ଼ ବାର୍ତ୍ତା ନେଇ ସାମ୍ନାକୁ ଆସେ। ତେବେ ଏହି ପ୍ରତିଷ୍ଠା ଦିବସ ପୂର୍ବରୁ ଓଡ଼ିଶାର ରାଜନୈତିକ ସମୀକ୍ଷକମାନେ ବିଜୁ ଜନତା ଦଳକୁ କିଛି ପରାମର୍ଶ ଦେଇଛନ୍ତି। ଆଉ କିଛି ଦିନ ପରେ ଓଡ଼ିଶାର ସବୁଠୁ ବଡ଼ ଆଞ୍ଚଳିକ ଦଳ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଭଳି ସ୍ଥିତିରେ ରାଜନୈତିକ ସମୀକ୍ଷକଙ୍କ ବୟାନ ବଡ଼ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଛି। ଦଳର ଆଭିମୁଖ୍ୟଠାରୁ ଆରମ୍ଭ କରି ଉତ୍ତରାଧିକାରୀ ଯାଏଁ ସମସ୍ତ ପ୍ରଶ୍ନର ଉତ୍ତର ଦଳକୁ ସଂଗଠିତ କରିବ ବୋଲି ଦଳୀୟ ନେତାମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି। ଗତ ନଭେମ୍ବରରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜିଲ୍ଲା ବୁଲିବେ ବୋଲି ସୂଚନା ମିଳୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେହି ପ୍ଲାନ୍ ଆଉ ଆଗକୁ ବଢ଼ିଲା ନାହିଁ। ବିଶେଷ କରି ଯେତେବେଳେ ଦଳ ଏକ ବଡ଼ ପରାଜୟର ସାମ୍ନା କରିଛି, ସେତେବେଳେ ଦଳୀୟ କର୍ମୀ ଆଉ ନେତା ଏକ ବଡ଼ ଧରଣର ରାଜନୈତିକ କାର୍ଯ୍ୟକ୍ରମକୁ ଅପେକ୍ଷା କରନ୍ତି। ଯଦି ଦଳୀୟ କାର୍ଯ୍ୟକ୍ରମ ଜୋରଦାର ନ ହୁଏ, ତେବେ ଏହା କର୍ମୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ଆହୁରି ଅନେକ ସମୟ ଥିଲେ ମଧ୍ୟ ରାଜ୍ୟ ବିଜେପି ରାଜନୈତିକ ରଣନୀତି ନେଇ କାମ କରୁଛି। ତୃଣମୂଳ ସ୍ତରରେ ବିଜେଡି କର୍ମୀ ଓ ନେତା ଓ ସମର୍ଥକଙ୍କୁ ନିଜ ଦଳରେ ସାମିଲ କରୁଛି। କାରଣ ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ବେଶ୍ ସୁଦୃଢ଼ ଥିଲା। ଏହି ସଂଗଠନକୁ କିପରି ନିଜ ଆଡ଼କୁ ନେଇହେବ, ସେଥିପାଇଁ ବିଜେପି ଜୋରଦାର କାମ କରୁଛି। ବିଜେଡି ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି, ନବୀନ ବାବୁ ହେଉଛନ୍ତି ଦଳର ଏକମାତ୍ର ସର୍ବମାନ୍ୟ ନେତା। ତେଣୁ ଯଦି ନବୀନ ବାବୁ କୌଣସି କାର୍ଯ୍ୟ ବ୍ୟସ୍ତତା କାରଣରୁ ଅନୁପସ୍ଥିତ ରହୁଛନ୍ତି, ତାହେଲେ ସେଠାରେ କିଏ ନେତୃତ୍ୱ ନେବ, ତାହାର ଉତ୍ତର କାହା ପାଖରେ ନାହିଁ। Bureau news, ଟିମଟିମା.com।